ଜଳେଶ୍ଵରରେ ବିଜେଡିର ବିକାଶ ସଂକଳ୍ପ ପଦଯାତ୍ରା। ଜଗତିପୁର ପଞ୍ଚାୟତର ହଜାର ହଜାର ମହିଳା ପଦଯାତ୍ରାରେ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କ ନେତୃତ୍ୱରେ ଜଗତିପୁର ମନ୍ଦିର ପାଖରେ ପୂଜାର୍ଚ୍ଚନା କରି ହଜାର ହଜାର ମହିଳା ପଦଯାତ୍ରାରେ ବାହାରିଥିଲେ। ପ୍ରତି ଘରକୁ ଘର ବୁଲି ଓଡ଼ିଶାର ବିକାଶ ଧାରା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଲୋକଙ୍କ ପାଖରେ ବାର୍ତ୍ତା ପଠାଇଥିଲେ। ଆଗାମୀ ଦିନରେ ବସ୍ତା ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତର ପ୍ରତିଟି ଘରକୁ ଯିବାର କାର୍ଯ୍ୟକ୍ରମ ରହିଛି।
ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶ ସମଗ୍ର ଓଡ଼ିଶାରେ ହିଁ ଆମେ ଦେଖିବାକୁ ପାଇଛୁ। ସେଥିରୁ ଆମ ବସ୍ତା ବାଲିଆପାଳ ବାଦ ଯାଇନି। ଏଠି ଖାଲି ପ୍ରଗତି ହିଁ ପ୍ରଗତି। ସେଇ ପ୍ରଗତିକୁ ଆଖି ଆଗରେ ରଖି ଆଜିକାର ଏ ବସ୍ତା ବାଲିଆପାଳର ସଂକଳ୍ପ ପଦଯାତ୍ରା, ଆମେ ଘରକୁ ଘର ଯାଇ ବୁଲୁଛୁ ଏବଂ ଘର ଘର ଯାଇକି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶ କଥା ଲୋକଙ୍କୁ ଜଣାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, କିଭଳି ଭାବରେ ଘରେ ଘରେ ପହଞ୍ଚିବା, ସେଇଥିପାଇଁ ଗୋଟେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଟାଇପ୍ରେ ଆରମ୍ଭ ହୋଇଛି। ଆପଣମାନେ ନିଜେ ବି ଦେଖିପାରୁଛନ୍ତି, ଲୋକଙ୍କର ବହୁ ମାତ୍ରାରେ ସମର୍ଥନ ରହିଛି। ଆଶା କରୁଛୁ ଯେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମ ଅଞ୍ଚଳବାସୀ ମନ ବଳାଇଲେଣି ଏବଂ ସେଇଥିପାଇଁ ସମସ୍ତଙ୍କର ଆଶୀର୍ବାଦ ନେବା ଏବଂ ଲୋକଙ୍କ ପାଖରେ କିଭଳି ଭାବରେ ସରକାରୀ ଯୋଜନା ପହଞ୍ଚିବା, ଇଏ ହେଉଛି ଆଜି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।